କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତିପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ପ୍ରଥମେ ଏବେ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜି ହେଉଛି ଇଂରାଜୀ ହିସାବରେ ମେ ମାସ 1 ତାରିଖ, 2026 ମସିହା, ମେ ମାସର ଅୟମାରମ୍ଭ ଦିବସ। ଆଜି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ସେଇ ନାମରେ ଆଜି ମଧ୍ୟ ଚନ୍ଦନ ପୂର୍ଣ୍ଣିମା ନାମରେ ଆଜିର ଦିନ ଖ୍ୟାତ। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ ଦିନ 18, ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥି ରାତ୍ର 10 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ପ୍ରତିପଦା ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛି। ଆଜି ସ୍ୱାତି ନକ୍ଷତ୍ର ରହିଛନ୍ତି ରାତ୍ର 4 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିଶାଖା ନକ୍ଷତ୍ରଙ୍କର ମଧ୍ୟ ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ତୁଳା ରାଶିରେ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟ ଭଗବାନ ମଧ୍ୟ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ଆମେ ଦେଖିବା ପାଇଁ ଗଲେ ବର୍ତ୍ତମାନ 5 ଘଟିକା 19 ମିନିଟ୍ 14 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6 ଘଟିକା 8 ମିନିଟ୍ 23 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ତୁଳା ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର ତୁଳା ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରୁଛନ୍ତି। ଆଜି ଶୁକ୍ରବାର ହେତୁ ଆଜି ଆମେ ଦେଖିବା କେଉଁ କେଉଁ ରାଶିରେ ରହୁଛି ଘାତବାର। ବିଛା, ଧନୁ ଏବଂ ମୀନ, ଏଇ ତିନି ଗୋଟି ରାଶିର ଆଜି ଘାତ ବାରର ଯୋଗ ରହୁଛି। ଆଜି କୌଣସି 12ଟି ଯାକ ରାଶି ମଧ୍ୟରୁ ଘାତ ଚନ୍ଦ୍ରର କାହାର ଯୋଗ ନାହିଁ। ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି 4 ଘଟିକା 35 ମିନିଟ୍ ମଧ୍ୟରେ ରାତ୍ର ସମୟରେ, ରାତ୍ର 4 ଘଟିକା 35 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତ୍ର 4 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର ରହୁଛନ୍ତି। ସ୍ୱାତି ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିବ ନାହିଁ। ଯେତେବେଳେ ବିଶାଖା ନକ୍ଷତ୍ରର ଅୟମ ଆରମ୍ଭ ହେବ, ସେବେଠାରୁ ରାତ୍ର 4 ଘଟିକା 35 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନଙ୍କର ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଯେହେତୁ ପୂର୍ଣ୍ଣିମା ତିଥି ରହିଛି, ଚନ୍ଦନ ପୂର୍ଣ୍ଣିମା, ସେଥିପାଇଁ ମଧ୍ୟ ଆଜି ଶାସ୍ତ୍ରରେ ମତ୍ସ୍ୟ ମାଂସାଦି ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ମାନି ଚଳନ୍ତୁ, ପୂର୍ଣ୍ଣିମା ତିଥିରେ ମତ୍ସ୍ୟ ମାଂସ ଆଜି ଇତ୍ୟାଦି ଭକ୍ଷଣ କରନ୍ତୁ ନାହିଁ, ନଚେତ୍ ଶରୀରରେ କିଛି ରୋଗ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଅମୃତ ବେଳା, କେଉଁ ସମୟରେ ରହିଛି ମାହେନ୍ଦ୍ର ବେଳା, କେଉଁ ସମୟରେ ରହିଛି କାଳବେଳା, କେଉଁ ସମୟରେ ରହିଛି ବାରବେଳା, କାଳରାତ୍ରି, କ'ଣ ସବୁ ରହିଛି। ସର୍ବପ୍ରଥମେ ଅମୃତ ବେଳା ପ୍ରାତଃ 6 ଘଟିକା 7 ମିନିଟ୍ ଗତେ ଦିନ 1 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଲଙ୍ଗ ସମୟ ରହୁଛି। 6 ଘଟିକା 7 ମିନିଟ୍ ଠାରୁ ଦିନ 1 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ଅପରାହ୍ନ ସମୟରେ ମଧ୍ୟ 4 ଘଟିକା 28 ମିନିଟ୍ ଠାରୁ 5 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ ମଧ୍ୟ ରାତ୍ର 8 ଘଟିକା 24 ମିନିଟ୍ ଠାରୁ ରାତ୍ର 10 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି।
ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 12 ଘଟିକା 49 ମିନିଟ୍ ଗତେ ବା 49 ମିନିଟ୍ ଠାରୁ ରାତ୍ର 3 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଜି କାଳବେଳା ଓ ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 29 ମିନିଟ୍ ଠାରୁ ଦିନ 11 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 8 ଘଟିକା 57 ମିନିଟ୍ ଠାରୁ ରାତ୍ର 10 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଆପଣମାନେ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଅମୃତ ବେଳାରେ ଆଜି ଶୁଭ ମୁହୂର୍ତ୍ତରେ ଆପଣମାନେ ଶୁଭକର୍ମ କରନ୍ତୁ ଅଥବା ଦୂରଯାତ୍ରା କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ବା ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁକୁ ନେଇ ଆଜି ଆପଣଙ୍କର କିଛି ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କର କିଛି ସମ୍ପର୍କ ଆଜି ବଢ଼ିପାରେ। ଆପଣଙ୍କ ବ୍ୟବହାରରେ ଆଜି କିଏ ପ୍ରୀତି ହୋଇପାରନ୍ତି ବା ଆପଣଙ୍କ ବ୍ୟବହାର ଭଲ ଲାଗିବା ଯୋଗୁଁ ଆପଣଙ୍କର ଆଜି ମଧ୍ୟ ନୂତନ ବନ୍ଧୁର ସୃଷ୍ଟି ହୋଇପାରନ୍ତି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣମାନଙ୍କର ଲାଗି ରହିଛି, ତେବେ ମଧ୍ୟ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆଜି କିଛି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିପାରେ। କିଛି ସାଙ୍ଗସାଥି କିମ୍ବା ଚାକିରି କ୍ଷେତ୍ରରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ସହଯୋଗ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଛି। ଆଜି ଦିନଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣଙ୍କ କାର୍ଯ୍ୟକୁ ନେଇ ଆଜି କିଛି ମଧ୍ୟ ଆପଣଙ୍କୁ ମାନ ସମ୍ମାନ, କିଛି ଦ୍ରବ୍ୟ ମଧ୍ୟ ଗିଫ୍ଟ ଆକାରରେ ଆଜି ପ୍ରାପ୍ତ ହୋଇପାରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଯେଉଁ ଦ୍ରବ୍ୟକୁ କିଛି ଦିନ ହେବ ଆପଣ ଆଶା କରିଥିବେ, ଆଜି ମଧ୍ୟ କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଶର୍କରା ସହିତ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ରହିଲେ ମଧ୍ୟ ଆଜି କିଛି ମାତ୍ରାରେ ପାରିବାରିକ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। କିଛି ଯଦି ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ପ୍ରଚୁର ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଅର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ମଧ୍ୟ ଦ୍ରବ୍ୟ ପ୍ରାପ୍ତିର ଆଜି ଯୋଗ ରହିଛି। କୌଣସି ଧାତୁ ଦ୍ରବ୍ୟ ହେଉ କିମ୍ବା କୌଣସି ଆର୍ଥିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି କିଛି ଦ୍ରବ୍ୟ, ସୁଲଭ ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ହଳଦିଆ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମାତ୍ରାରେ ଆଜି ଅସଫଳତା ଦେଖାଦେଇପାରେ। ଆପଣଙ୍କ କାମକୁ ନେଇ ଆଜି ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଘରେ କୌଣସି ଆପଣଙ୍କର ଜ୍ୟେଷ୍ଠ ଲୋକ ହୁଅନ୍ତୁ, ଆଜି ଅଶାନ୍ତି ରହିପାରନ୍ତି। ସେଥିପାଇଁ ଆଜି କର୍ମକ୍ଷେତ୍ରକୁ ପୁରା ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ଜଗି ରଖି ଚଳନ୍ତୁ, ଯେମିତି କାହାର କିଛି ଅସୁବିଧା ନ ହୁଏ, କର୍ମକ୍ଷେତ୍ରରେ କିଛି ଅସଫଳତା ଆପଣଙ୍କୁ ନ ମିଳେ, ସେହିପରି ଭାବରେ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଅଶାନ୍ତି ନେଇ ଆପଣଙ୍କର ମାନସିକ ଆଜି ଅଶାନ୍ତି ଟିକେ ଲାଗି ରହିପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ତ ଶାନ୍ତି ଅଶାନ୍ତି ଚାଲିବ, ଭଲ ମନ୍ଦ ସବୁ ଚାଲିବ। ତେଣୁ ଆପଣମାନେ ତାକୁ ଚିନ୍ତା ନ କରି କିପରି ଭାବରେ ଭଲ କର୍ମ କରିବେ ଏବଂ ଆପଣ ବାହା ବାହା ନେବେ, ସେଇଥିପାଇଁ ଚିନ୍ତା କରନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ଦାୟିତ୍ୱର ସହିତ ତୁଲାନ୍ତୁ, ଆପଣମାନଙ୍କର ଆନନ୍ଦମୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯଦି କୌଣସି କୋର୍ଟ କଚେରୀ ଜନିତ ସମସ୍ୟା ଆଜି ଅଛି, ତେବେ ଟିକେ ସତର୍କତା ପୂର୍ବକ ଆଜି ଆପଣ ଅଂଶଗ୍ରହଣ କରନ୍ତୁ ବା ସେଥିରେ ଆଜି କିଛି ମତାମତ ଦିଅନ୍ତୁ, ନଚେତ ଆପଣ ଆଜି ଅଯଥା ଫସିଯିବାର ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ସେଥିପାଇଁ ମନ ମଧ୍ୟ ଆଜି ଅଶାନ୍ତି ହୋଇପାରେ, ଆଜି ଚିନ୍ତାଗ୍ରସ୍ତରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଶୁକ୍ଳ ବାସନାଯୁକ୍ତ ଫୁଲ, ଯଥା ମଲ୍ଲି ଫୁଲ, ସୁଗନ୍ଧରାଜ ଫୁଲ ଇତ୍ୟାଦି ଶୁକ୍ଳ ବା ଧଳା ବାସନାଯୁକ୍ତ ଫୁଲ କିଛି ଶଙ୍କର ଭଗବାନଙ୍କୁ ଚଢ଼ାନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁ ଆପଣମାନଙ୍କର ଦେଖା ହୋଇଯାଇପାରନ୍ତି। ସେଥିପାଇଁ ମଧ୍ୟ କିଛି ସମୟ ବନ୍ଧୁଙ୍କ ସହିତ ଆଜି କଟିପାରେ। ଆଜି ଆପଣଙ୍କ ମନରେ ଟିକେ ଖୁସି ମିଳିବ। ଆପଣଙ୍କୁ ଆଜି ଦିନଟା ବଢ଼ିଆ ରହିଛି। ଆଜି ବନ୍ଧୁଜନିତ ସହାୟତା ଆପଣମାନଙ୍କୁ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଗମନର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ମଧ୍ୟ ଆଜି କିଛି ସମୟ ଆପଣଙ୍କର ବ୍ୟତିପାତ ହୋଇପାରେ। କିଛି ସମୟ ଆପଣଙ୍କର ଆଜି ଆନନ୍ଦରେ କଟିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ମଧ୍ୟ ସତସଙ୍ଗରେ ଆପଣଙ୍କର ଦିନ କଟିବ। ଆଜି ଦିନଟି ଆପଣଙ୍କର ଆନନ୍ଦମୟ ରହିଛି। ଆଜି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ପୁରା ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଆଜି ଯେତିକି ଆୟ କ୍ଷେତ୍ର ରହିଛି, ତାଠାରୁ ଅଧିକ ବ୍ୟୟ କ୍ଷେତ୍ର ରହିଛି। ଆପଣଙ୍କର ଯେଉଁ ଜାଗାରେ 5 ଟଙ୍କାର କାର୍ଯ୍ୟ ହୋଇଯାଉଥିଲା, ଆଜି ମଧ୍ୟ ସେଠି 10 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ଆୟ ହିସାବରେ ଆଜି ବ୍ୟୟ ଟିକେ ଅଧିକ ରହିବ। କୌଣସି ଶାରୀରିକ ସମସ୍ୟା ଯୋଗୁଁ ମଧ୍ୟ ଶାରୀରିକ କ୍ଷେତ୍ରରେ କିଛି ପୁଞ୍ଜି ଆପଣଙ୍କର ମଧ୍ୟ ଖର୍ଚ୍ଚ ହୋଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି ବା ପୁଞ୍ଜି ବିନିଯୋଗ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଟିକେ ଲାଭ ମଧ୍ୟମଦାୟକ ରହିବ, ମଧ୍ୟମ ଧରଣର ରହିବ, ବେଶୀ ଲାଭ ରହିବ ନାହିଁ। ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ବେପାର କରୁଛନ୍ତି ମାନେ ଆପଣଙ୍କର ଲାଭ ଲସ୍ ଦୁଇଟା ଯାକ ମିଶିକି ଚାଲିବ। ତେଣୁ ଆଜି ଲାଭ କମ୍ ରହିଛି, ଆଜି ଟିକେ କ୍ଷତି ରହିଛି, ବେଶୀ ବିଶେଷ ମଧ୍ୟ କ୍ଷତି ନାହିଁ, ଅଳ୍ପ କ୍ଷତି ରହିଛି। ତେଣୁ ଆପଣମାନେ ମନ ଦୁଃଖ ନକରି ଆଜି ଲାଭ ନ ହେଇଛି, କାଲିକି ଲାଭ ହେବ, ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଆଜି ଆର୍ଥିକ ଖର୍ଚ୍ଚ ଆପଣମାନଙ୍କର ଟିକେ ଅଧିକ ରହିଛି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ କିଛି ମଧ୍ୟ ଆଜି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ, ସେଥିପାଇଁ ପିତାମାତାମାନେ ମଧ୍ୟ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି କିଛି ଗୋମାତାଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ। ଆପଣଙ୍କ ଖାଦ୍ୟରୁ ହେଲେ ମଧ୍ୟ କିଛି ଖାଦ୍ୟ ବାହାର କରି ଆଗ ଗୋମାତାଙ୍କୁ ଦିଅନ୍ତୁ, ତାପରେ ଆପଣମାନେ ଖାଆନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ବନ୍ଧୁ ସହାୟତା ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି, ଆପଣ ସଫଳ ପ୍ରାପ୍ତି ହେବେ। କିଛି ଯାନବାହନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ଆଜି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆରେ କଟିବ। ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବେ। ତା ସହିତ ଆପଣଙ୍କୁ ଆଜି କିଛି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 95% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଟିକେ ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି। ସେଥିପାଇଁ ଆପଣ ଆଜି ଚିନ୍ତିତ ହୋଇଯାଇପାରନ୍ତି, ମନ ଦୁର୍ବଳ କରିଦେଇପାରନ୍ତି। ଆପଣ ଆଜି ଭାବିବେ, ଆଜି ମୋର ଏତେ ଖର୍ଚ୍ଚ ହୋଇଯାଉଛି, ମୁଁ କିପରି ଆଜି କେଉଁଠୁ ପଇସା ଆଣିବି? ସେ ଯେଉଁଠୁ ଆସିବା କଥା ଆସିବ, ଯେଉଁ କାର୍ଯ୍ୟ ହେବା କଥା ହେଇଯିବ, କିନ୍ତୁ ଆପଣଙ୍କର ଆଜି ଟିକେ ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି। ଟଙ୍କାଟା ଜାଗାରେ 2 ଟଙ୍କା ଆଜି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଶାରୀରିକ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ଆଜି ମନା କରାଯାଇଛି, ଆଜି ଖାଆନ୍ତୁ ନାହିଁ। ଆଜି ଶୁକ୍ରବାର ଅଛି ବୋଲି ମାଛ ମାଂସ ଆଜି ଭଲ କରି ଖାଇଦେବେ ନାହିଁ ଆଜ୍ଞା। ଆଜି ପୂର୍ଣ୍ଣିମା ତିଥି, ଆଜି ମାଛ ମାଂସ ଆମିଷ ପଦାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଆଜି ନିଷେଧ କରାଯାଇଛି ଶାସ୍ତ୍ରରେ। ତେଣୁ ଆପଣ ଆଜି ଆମିଷ ପଦାର୍ଥ ଗ୍ରହଣ କରନ୍ତୁ ନାହିଁ, ନଚେତ ଆଜି ଶାରୀରିକ ଦୃଷ୍ଟିକୋଣରୁ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା, ବାତ ପିତ୍ତ ଜନିତ ସମସ୍ୟା ଆଜି କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଆନନ୍ଦ ମିଳିବ। ଆପଣଙ୍କ କର୍ମକୁ ନେଇ ଆଜି ମଧ୍ୟ କିଛି ସମ୍ମାନିତ ହୋଇପାରନ୍ତି। ଆଜି କିଛି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ଲାଗି ରହିଛି, ଆଜି ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ସହିତ ଯଦି କିଛି ଶତ୍ରୁତା ଆଚରଣ କିଏ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆପଣଙ୍କ ସହିତ ଆଜି ସମସ୍ତଙ୍କର ଭଲ ସମ୍ପର୍କ ରହିବ। ଆଜି ଆପଣଙ୍କର କିଛି ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁ ମିଳନରୁ ଆପଣଙ୍କୁ କିଛି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଆନନ୍ଦ ମିଳିବ। କର୍ମକ୍ଷେତ୍ରରେ ଆଜି କିଛି ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି।
ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କିନ୍ତୁ ଆଜି ଆପଣଙ୍କର ଯିଏ ଅତି ବିଶ୍ୱାସୀ ଲୋକ, ଆପଣଙ୍କର ନିଜର ଲୋକ ଆପଣଙ୍କୁ ଆଜି କିଛି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର ସ୍ୱଜନରେ କିଛି ବିପଦ ବା ନିଜ ଜନ ଯିଏ ନିଜର ଲୋକ ରହିଛନ୍ତି, ଆଜି ଆପଣଙ୍କୁ କିଛି କୂଟ ଚକ୍ରାନ୍ତ କରି ଫସେଇ ଦେଇପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ କିଛି ବାଦ ବିବାଦ, କିଛି କଳି ଝଗଡ଼ାରେ ଆପଣମାନେ ପଡ଼ିଯାଇପାରନ୍ତି। ଆଜି ଯେଉଁ ଜାଗାରେ କିଛି ଗଣ୍ଡଗୋଳର ଆପଣ ମାନେ ଗଣ୍ଡଗୋଳ ଦେଖୁଛନ୍ତି ବା ତା'ର କିଛି ସୂଚନା ପାଉଛନ୍ତି, ସେଠୁ ଆଜି ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ବିଶେଷ କରି ଆଜି କିଛି ସମୟ ଘରେ ଆପଣ ବେଶୀ ସମୟ ରୁହନ୍ତୁ। ଆଜି ବାହାରକୁ ବୁଲିବା ପାଇଁ ଯାଆନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଜି କିଛି ସମ୍ପର୍କ ଯୋଡ଼ନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଏବଂ କିଛି ଗଙ୍ଗାଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କାହା ସହିତ କିଛି କଳି ଝଗଡ଼ା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣ ଆଜି କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣ ଆଜି କର୍ମକ୍ଷେତ୍ରକୁ ବିଶେଷ କରି ଟିକେ ପ୍ରାଧାନ୍ୟତା ଦିଅନ୍ତୁ। ଆଜି ସହକର୍ମୀମାନଙ୍କ ସହିତ କିଛି ବାଦ ବିବାଦ, ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଲାଭର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ କାହା ସହିତ କିଛି ବାଦ ବିବାଦ ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି, ମନମନାନ୍ତରରେ ଆଜି ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କିଛି କଳହ ସୃଷ୍ଟି ହୋଇପାରେ, କିଛି ମନମନାନ୍ତର ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର ମନ ଚଳଚଞ୍ଚଳ ରହିବ। ଆଜି ମାନସିକ ପରିସ୍ଥିତି ଭଲ ରହିବ ନାହିଁ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଚମ୍ପା। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି କିଛି ଅର୍ଥାଭାବ ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ କିଛି ଋଣଗ୍ରସ୍ତ ମଧ୍ୟ ଆଜି ହୋଇପାରନ୍ତି। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, କିଛି ବାଦ ବିବାଦ, ମନମନାନ୍ତର ମଧ୍ୟ ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆଜି କୌଣସି କ୍ଷେତ୍ରରେ ଆପଣଙ୍କର ମନ ଲାଗିବ ନାହିଁ। ଆପଣ ଆଜି ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ, ଚିନ୍ତାଗ୍ରସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନଙ୍କର ମନ ଆଜି ଟିକେ ଦୁର୍ବଳ ରହିବ। ଆପଣମାନଙ୍କର ଆଜି କୌଣସି କର୍ମରେ ମନ ଲାଗିବ ନାହିଁ। ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ଚନ କରନ୍ତୁ ବା କିଛି ଓମ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟ ବା ନିଜ ନିଜର ରାଶି, ନିଜ ନିଜର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି ପୂର୍ଣ୍ଣିମା ତିଥିରେ, ଚନ୍ଦନ ପୂର୍ଣ୍ଣିମାରେ ସମସ୍ତଙ୍କ ଜୀବନ ଶାନ୍ତିମୟ, ଆନନ୍ଦମୟ, ସୁଖମୟ କରନ୍ତୁ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।